ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଅନ୍ତର୍ଜାତୀୟ ମଞ୍ଚରେ ମୁହାଁମୁହିଁ ହେଲେ ଇରାନ ଓ ଆମେରିକା। ସୋମବାର ଜାତିସଂଘରେ ଇରାନ ଓ ଆମେରିକୀୟ ଅଧିକାରୀଙ୍କ ମଧ୍ୟରେ ଏକ ତର୍କ ବିତର୍କ ହୋଇଛି। ତେହେରାନର ପରମାଣୁ କାର୍ଯ୍ୟକ୍ରମ ଓ ପରମାଣୁ ଅପ୍ରସାର ଚୁକ୍ତି ସମୀକ୍ଷା କରୁଥିବା ସମ୍ମିଳନୀର ଉପାଧ୍ୟକ୍ଷ ଭାବରେ ଇରାନର ଚୟନକୁ କେନ୍ଦ୍ର କରି ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏନେଇ ଆମେରିକାର ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଓ ଅପ୍ରସାର ବ୍ୟୁରୋର ସହାୟକ ସଚିବ କ୍ରିଷ୍ଟୋଫର ୟାଉ କହିଛନ୍ତି ଯେ ଇରାନ ଏହାର ଅନ୍ତର୍ଜାତୀୟ ପ୍ରତିଶ୍ରୁତି ପୂରଣ କରିନାହିଁ, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ସହିତ ପୂର୍ଣ୍ଣ ସହଯୋଗ କରିବାରେ ବିଫଳ ହୋଇଛି। ତେଣୁ ଏହି ପଦବୀରେ ଇରାନର ନିଯୁକ୍ତି ଏକ ଅପମାନଜନକ। ତେବେ ଏହାର ଜବାବରେ ଇରାନ ଏହି ବିବୃତ୍ତିକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। ଏହା ସହିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଯୁଦ୍ଧବିରତି ଓ ଶାନ୍ତି ଆଲୋଚନା ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସିରେ ଇରାନ ରାଷ୍ଟ୍ରଦୂତ ଆମେରିକା ଦାବିକୁ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଖାରଜ କରି କହିଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର କରିଥିବା ଏକମାତ୍ର ଦେଶ ଭାବରେ ଆମେରିକା ଅନ୍ୟମାନଙ୍କ ଉପରେ ବିଚାର କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।